ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ସମସ୍ତଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଆପଣମାନେ ଏହି ଚ୍ୟାନେଲକୁ ଏତେ ମାତ୍ରାରେ ସପୋର୍ଟ କରୁଥିବାରୁ, ଆମର ଯେଉଁ ଲାଇକ୍ କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। मेरे प्यारे दोस्तों, पता ही नहीं चला कि कब 2018 खत्म हो गया और हैप्पी न्यू ईयर 2019 स्टार्ट होने वाला है। दोस्तों, बहुत जल्दी जल्दी साल गुजरते गए और हमको पता भी नहीं चला कि कब ये साल ख़त्म हो गया। पर चलो, भगवान से यही दुआ है कि पिछले साल जो भी हुआ हमारे साथ, फिर चाहे अच्छा हो चाहे बुरा हो, पर इस साल सिर्फ अच्छा ही अच्छा होना चाहिए, कुछ भी बुरा नहीं होना चाहिए। इसलिए आपको थोड़ा मेहनत करना पड़ेगा, कड़ा मेहनत करना पड़ेगा, तभी इस साल अच्छा जाएगा। ଏହି ନୂଆ ବର୍ଷରେ ନୂଆ ଲକ୍ଷ୍ୟ, ନୂଆ ସଂକଳ୍ପକୁ ନିର୍ଦ୍ଧାରିତ କରିକି କେମିତି ତାକୁ ଆମେ ପ୍ରାପ୍ତ କରିପାରିବା, ସେହି ବିଷୟକୁ ନେଇକି ଆମେ ଏଇ ବର୍ଷ ବିତାଇବାର ଅଛି। ମୋର ଇଚ୍ଛା କି ଆସୁଥିବା ବର୍ଷ ଆପଣଙ୍କ ପାଇଁ ଅଧିକ ଶକ୍ତିଶାଳୀ ଆଣିଦେଉ ଏବଂ ଆପଣମାନେ ଆପଣଙ୍କର ପରିଶ୍ରମ ଆଉ କାର୍ଯ୍ୟନିଷ୍ଠା ସହିତ ଆପଣଙ୍କର ସବୁ ପ୍ରକାର ଲକ୍ଷ୍ୟକୁ ପ୍ରାପ୍ତ କରନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ସବୁ କାମରେ ସବୁ ପରିସ୍ଥିତିକୁ ସାମ୍ନା କରିବାରେ ସାହାଯ୍ୟ କରନ୍ତୁ। ମନେ ରଖନ୍ତୁ ଗୋଟେ କଥା, patience, perfection and perseverance is the key of success. Work hard, be patient and achieve your goal. ଧୈର୍ଯ୍ୟ, ଦୃଢ଼ତା ଏବଂ ପୂର୍ଣ୍ଣତା ସଫଳତା ଚାବିକାଠି ହୋଇଥାଏ ଏବଂ କଡ଼ା ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ଲକ୍ଷ୍ୟକୁ କେହି ରୋକିପାରିବେନି, ଆପଣଙ୍କ ଲକ୍ଷ୍ୟ ଆପେ ଆପେ ଆସିଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁ ସମସ୍ୟାର ଏକ ସମାଧାନ ଥାଏ। ସବୁ ଷ୍ଟୁଡେଣ୍ଟ ଆପଣଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମେ ସେ ଟ୍ୟାଲେଣ୍ଟକୁ ଦେଖାଇବାର ଅଛି। ଆପଣଙ୍କୁ 2019ରେ ସେଇ ଟ୍ୟାଲେଣ୍ଟକୁ ଆପଣ ବାହାର କରିବାର ଅଛି ଆଉ ଆପଣଙ୍କୁ କିଛି ଆପଣ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାର ଅଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, 2018ରେ ଯାହା ବି ହେଉଛି ତାକୁ ଭୁଲି ଯାଆନ୍ତୁ। 2019ରେ କ'ଣ ସବୁ ଆପଣ କରିବେ ସେସବୁକୁ ଆଉ ଧ୍ୟାନ ଦିଅନ୍ତୁ। ଜାଣିଥିବେ ଆପଣମାନେ ଯେ ଆଜିକାଲି ଜବ୍ କରିବାଟା କେତେ କଷ୍ଟକର ହେଲାଣି। ତାପରେ ଗୋଟେ ଗୋଟେ ପୋଷ୍ଟ ପାଇଁ ଆପଣ 200 300 ପିଲା ଆପଣ ଆପ୍ଲାଏ କରିଛନ୍ତି ଆଉ ସେମିତି ଏକ୍ଜାମ୍ ବି ବହୁତ ଟଫ୍ ହେଉଛି। ଆଉ ଏକ୍ଜାମ୍ ଟଫ୍ ହେଲା ପରେ ଆପଣ ଯଦି ପ୍ରିପାରେସନ୍ ଭଲସେ କରୁନାହାନ୍ତି, ଆପଣଙ୍କୁ ସିଲେକ୍ସନ୍ ହେଇପାରିବନି। ସେଥିପାଇଁ ଆପଣଙ୍କୁ ଏବେଠୁ ଭଲସେ ପ୍ରିପାରେସନ୍ ହେବାକୁ ପଡ଼ିବ। ଆପଣ ଗୋଟେ ମନେ ରଖନ୍ତୁ, ମୁଁ ଗୋଟେ ଜବ୍ ଯାହାହେଲେ 2019ରେ କରିବି ବୋଲିକି। ଓକେ, ଦେଖନ୍ତୁ, ଆମ ଏବେ ଓଡ଼ିଶାରେ ତିନିଟି ପୁରା ସୁବର୍ଣ୍ଣ ସୁଯୋଗ ଜବ୍ ଅଛି। ଜମା ବି ହାତ ଛଡ଼ା କରନ୍ତୁନି, ପଢ଼ାପଢ଼ି କରନ୍ତୁ, ଆରାମସେ ହୋଇଯିବ। ଦେଖନ୍ତୁ, କହିଦେଉଛି କ'ଣ ସବୁ ଜବ୍ ଅଛି। OSSC ଅଛି, OISF constable ଅଛି, ASO ଅଛି। ହେଲା, ଦେଖନ୍ତୁ, ତିନିଟା ଜବ୍ ମଧ୍ୟରୁ ଆପଣ ଗୋଟେ ଜବ୍ କରିବେ ବୋଲି ଆଶା ରଖନ୍ତୁ ଆଉ ସେମିତି ପଢ଼ାପଢ଼ି କରନ୍ତୁ। ଓକେ, ଦେଖନ୍ତୁ, ଆମର ଯେକୌଣସି ଜାଗାରେ ପଢ଼ିଲେ ବି ଚଳିବ। ଆପଣ ଯଦି କେଉଁଠି ଅଫଲାଇନ୍ କୋଚିଂ ନେଉଛନ୍ତି, ସେଠି କୋଚିଂ ନେଇପାରିବେ। କିନ୍ତୁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ଆମର ସବୁ ପ୍ରକାର ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଆପଣ ଏଠି ଆପଣ ବେଟର୍ କ୍ଲାସ୍ ପାଇପାରିବେ ଆଉ ଆପଣ ସକ୍ସେସ୍ ବି ହୋଇପାରିବେ। ଦେଖନ୍ତୁ, ଏଥିରେ ମୁଁ ପ୍ରୋଭାଇଡ଼ କରୁଛି ଆପଣ ଜେନେରାଲ ନଲେଜ, ମ୍ୟାଥମେଟିକ୍ସ, ରିଜନିଂ, ତାପରେ ଆସିଲା ଓଡ଼ିଆ grammar, English grammar, current affair, ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଇଜି ଟ୍ରିକ୍ରେ। ଓକେ, ସେଥିପାଇଁ ମୋ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେ ପଢ଼ିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି ତାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିକି ତା'ର ଲାଭ ଉଠାଇ ପାରିବେ। ଓକେ ଫ୍ରେଣ୍ଡସ୍, ଏମିତି ବି ବହୁତ ସାରା ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଦେଇଛି, ଆପଣ ଚାହିଁଲେ ବି ଯାଇକି ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ OISF ବିଷୟରେ ଆପଣଙ୍କୁ କିଛି କହିଦେଉଛି। ଦେଖନ୍ତୁ, ଆମର OISF ଆମର ଯେଉଁ ନୋଟିଫିକେସନ୍ ଆସିଗଲାଣି, OISF ପାଇଁ ନୋଟିଫିକେସନ୍ ଆସିଗଲାଣି। ଦେଖନ୍ତୁ, ତାର ଆମର ନୋଟିଫିକେସନ୍ ଯେଉଁ ଆମର ଆପ୍ଲାଏ ପାଇଁ ଆସିଯିବ ଜାନୁଆରୀ ଫାର୍ଷ୍ଟ ୱିକ୍ ମେ ବି ଆସିଯାଇପାରେ। ସେଥିପାଇଁ ଆମର ଯେବେ ବି ଆସୁ ସେଟା ତ ବାହାରିବ ନା। ଆପଣଙ୍କୁ ଏବେଠୁ ପ୍ରିପେୟାର କରିବାକୁ ପଡ଼ିବ। ଏବେଠୁ ଯଦି ପ୍ରିପେୟାର ନ କରିବେ, ଆପଣ କିଛି ଲାଭ ହେବନି। ବାହାରିବ, ତାପରେ ପ୍ରିପେୟାର କରିବେ, କ'ଣ ସବୁ ପିଲା ପ୍ରିପେୟାର କରିବେ ନା ନାହିଁ? ଏମିତି ବହୁତ ପିଲା ପକାଇବେ। ସେଥିପାଇଁ ଆପଣଙ୍କୁ ଏବେଠୁ ପ୍ରିପେୟାର କରିବାକୁ ପଡ଼ିବ। ଆଉ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଟା ବ୍ୟସ୍ତ ହୁଅନ୍ତୁନି। ହେଲା, ସବୁ ଖାଲି ମୋ ଚ୍ୟାନେଲରେ ଅପଡ଼େଟ୍ ହେଉଥାନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ପ୍ରୋଭାଇଡ଼ କରିବି। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା କ'ଣ OSSC। OSSC ଆମର 146ଟି ପୋଷ୍ଟ ଏବେ ଆସିଛି, ହେଲେ ବହୁତ ସାରା ପୋଷ୍ଟ ଏଇଟା। ଦେଖନ୍ତୁ, ଏଇ ଯଦି ଜବ୍ ପାଇବେନି, ଆପଣଙ୍କର 2020 2022 ପର୍ଯ୍ୟନ୍ତ ଜବ୍ ବାହାରିବନି। ସେଥିପାଇଁ ଏଇ ଟାଇମ୍ଟା ହିଁ ମେନ୍ ଟାଇମ୍ ହେଲା। ସେଥିପାଇଁ ଆମର ପ୍ରିପେୟାର ହୁଅନ୍ତୁ, ଭଲସେ ପ୍ରିପେୟାର ହୁଅନ୍ତୁ, ଭଲସେ ପଢ଼ାପଢ଼ି କରନ୍ତୁ। ଆପଣଙ୍କ ଏଥିରେ ଆମର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ତାପରେ କମ୍ପ୍ୟୁଟର ଫଣ୍ଡା ଯେଉଁ ଅଛି, ସବଜେକ୍ଟ ଅଛି, ସେସବୁକୁ ମୁଁ ସବୁ କ୍ଲାସ୍ ନେବି। ଓକେ, ଆଉ ସେଥିପାଇଁ ଆପଣଙ୍କୁ ଚ୍ୟାନେଲରେ ଆମର ବନେଇବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ଆଉ ଯେଉଁ ଆମର ବେଲ୍ ଆଇକନ୍ ଅଛି ତାକୁ ଅନ୍ କରିବାର ଅଛି, ଯାହାଦ୍ୱାରା ଆପଣମାନେ ତାର ଲାଭ ଉଠାଇ ପାରିବେ। ତାପରେ ଦେଖ, ଏଏସ୍ଓ ବିଷୟରେ କହିଦେଉଛି। ଦେଖନ୍ତୁ, ଏଏସ୍ଓ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ 2000 ଆମର ଯେଉଁ ଜାନୁଆରୀ 20ରେ ଥିଲା, ଦେଖନ୍ତୁ ଅଛି ମଧ୍ୟ ସେଟା ଏପର୍ଯ୍ୟନ୍ତ କିଛି ନୋଟିସ୍ ଆସିନାହିଁ, କିନ୍ତୁ ସେଟା ମୋତେ ଲାଗୁଛି ସେଟା ଆମର ଘୁଞ୍ଚି ଯାଇପାରେ, କାହିଁକିନା ପିଲାମାନେ ଆମର ସେଇଦିନ ଅଛି, ଏଏଲ୍ପିର ଅଛି, ତାପରେ ଆମର ଆଇବିପିଏସ୍ର ଆମର ଏକ୍ଜାମ୍ ଅଛି। ସେଥିପାଇଁ ତିନିଟା ଏକ୍ଜାମ୍ ଗୋଟେ ଜାଗାରେ ଗୋଟେ ଦିନ ହେଇପାରିବନି ବୋଲି ସେମାନେ ପିଲାମାନେ ଆମର ବିକ୍ଷୋଭ କରୁଛନ୍ତି। ସେଥିପାଇଁ ଆମର ଯେଉଁ ସେଟା ଘୁଞ୍ଚି ଯାଇପାରେ। ଓକେ, ସେଥିପାଇଁ ଆମର ଭଲସେ ପ୍ରିପେୟାର ହୁଅନ୍ତୁ ଆଉ ଆପଣଙ୍କର ଜବ୍ ହୋଇଯାଉ ବୋଲି ମୋର ଆଶା। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ଅଛି, ଆପଣ ମୋତେ ଯୋଗାଯୋଗ କରିପାରିବେ। ଆମର ଚ୍ୟାନେଲ୍ ୟୁଟ୍ୟୁବ୍, ଆମର ଯେଉଁ ଟେଲିଗ୍ରାମ ଯେଉଁ ଗ୍ରୁପ୍ରେ ବି ଆପଣ ଫ୍ରିରେ PDF ପାଇପାରିବେ, ସେଠି ମଧ୍ୟ ଯାଇକି ଆପଣ ମୋତେ ଫଲୋ କରିପାରିବେ। ଓକେ ଫ୍ରେଣ୍ଡସ୍, ଆଉ ମୁଁ ଅନଏକାଡେମୀ ବି ପଢ଼ାଉଛି। ଯଦି ଆପଣ ଅନଏକାଡେମୀ କିଏ ଆମର ସଫ୍ଟୱେର୍ ଡାଉନଲୋଡ଼ କରନ୍ତି, ସେଠି ଯାଇକି ମୋତେ ସର୍ଚ୍ଚ କରିକି, ଯେଉଁ ଆମର ଡିଜିଟାଲ ଓଡ଼ିଶା ସର୍ଚ୍ଚ କରିକି ସେଠି ଆପଣ ମୋ ଭିଡ଼ିଓ ସବୁ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ହାପି ନ୍ୟୁ ଇୟର୍, ଆଉ ଆପଣଙ୍କ ଏଇ ବର୍ଷ ଖୁସି ଖୁସିରେ ଯାଉ।